ଅଧିକା ଆଗକୁ ପଳେଇ ଆସିଛି। ଆଉ ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 262 ଚାହୁଁଥିଲା କି ତାର ଯେଉଁ ଚାରିଟା prime areas, starting from organ donation, plantation ଏବଂ ଆମର ରୋଡ୍ ସେଫ୍ଟି ଆଣ୍ଡ ପିସ୍, ତା ପାଇଁ ଚାହିଁଲା କି ଗୋଟେ ବଡ଼ ଦୌଡ଼ କରୁ। ତେଣୁ ଆଜି ଯେଉଁ ଦୌଡ଼ଟା ହେଲା, ତାକୁ ଦେଇକି ହେଲା କି we have all run. ଏଇ ଯେଉଁ ଚାରିଟା କଜେସ୍ ଯାହାକୁ ଆମେ ଧରିଛେ, ଏ ଚାରିଟା କଜ୍ କେଉଁ ପ୍ରକାର ସୋସାଇଟିକୁ ବହୁତ ସୁନ୍ଦର ରକମ ବେନିଫିଟ୍ କରୁଛି, ଯଦି ଲୋକମାନେ ତାକୁ ମନରେ ରଖିକି ଚାଲିବେ, ବହୁତ କିଛି ଆଚିଭ୍ କରିପାରିବେ। ଏବେ ନୂଆ ପରିବେଶରେ ନୂଆ କାମ ହେଉଛି ଆଣ୍ଡ ଆପଣ ଦେଖିପାରୁଛନ୍ତି କେତେ ଉତ୍ସାହ ସାଙ୍ଗରେ ଆଜି 800ରୁ ଉପରେ ୟଙ୍ଗଷ୍ଟର୍ସ, ୟୁଥ୍ ଆସିଥିଲେ ଆଉ ସେମାନେ ଏଠି ରନ୍ କଲେ। ଆଉ ଏଇ ଯେଉଁ ରନ୍ କଲେ, ସେଇଟା ରନ୍ କଲେ ତାଙ୍କର ମନକୁ, ତାଙ୍କର ଏନ୍ଥୁଜିଆଜମକୁ ଦେଖିବା ପାଇଁ। ଆଉ ତାକୁ ଛାଡ଼ିକିରି ଆମ ରୋଟରୀ ଇଣ୍ଟରନ୍ୟାସନାଲ ଯେଉଁ କହୁଛି "Create magic in Rotary", ସେ କ୍ରିଏଟ୍ ମ୍ୟାଜିକ୍ଟାର ଗୋଟେ ସ୍ମଲ୍ ଉଦାହରଣ ଏଇଟା କହିପାରିବେ। ବହୁତ ସୁନ୍ଦରରେ ଆପଣ ଦେଖନ୍ତୁ, ଡିଜି ଆଗଶିଷ ମହାପାତ୍ରଙ୍କର ଲିଡରସିପ୍ରେ ଆଜି ହେଇଛି and more than so many people have participated. ତାପରେ ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ୟା ଭିତରେ ୱୁମେନ୍ ଏମ୍ପାୱାରମେଣ୍ଟର କଜ୍ଟାକୁ ଆମେ ଧରିକି ଚାଲିଛେ। ଆପଣ ଜାଣିଛନ୍ତି, ଆସୁଛି 8 ମାର୍ଚ୍ଚ ଓମେନ୍ସ ୱିକ୍, ଯେଉଁଠି ଆମେ ବହୁତ ଜୋରସୋରରେ ସେଲିବ୍ରେଟ୍ କରିବୁ। ଏଇଟା ଫାର୍ଷ୍ଟ ପର୍ଯ୍ୟାୟରେ ଏଇ ପ୍ରୋଗ୍ରାମଟାକୁ ଆଜି ଦୌଡ଼ ରୂପରେ ଆମେ କଲୁ ଆଣ୍ଡ କେତେ ସୁନ୍ଦର ଭାବରେ ସମସ୍ତେ ହସି ଖୁସି ଆଜି ଦୌଡ଼ିକିରି ଆଜି କହିଲେ, ଏସବୁ ସମାଜର ଯେଉଁ ଚାରିଟା ଯାକ ଆମେ ଆଜି ଦେଇଥିଲେ ଫୋକସ୍ ଏରିଆ, ଚାରିଟାକ ଫୋକସ୍ ଏରିଆ ଆମର ବହୁତ close to the heart and ଆମେ ସବୁବେଳେ ଚାହିଁବୁ everybody to have lot of peace and create.